ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡ଼ା ଉପରେ ପଡ଼ିକି ତମକୁ ଯେତିକି ସାହାଯ୍ୟ କଲି, ଏ ତା ବଦଳରେ ମତେ କଣ ମିଳିଲା? ଆରେ ଏବେ ବି କିଛି ବିଗିଡ଼ି ଯାଇନି, ଥରେ ଖାଲି ମତେ ଖୁସି କରିଦିଅ, ଦେଖିବ ତମେ ଟଙ୍କାଟା ଫେରାଇବା ପାଇଁ ଯେତେ ଅଧିକା ସମୟ ନେବ ମୁଁ କିଛି କହିବିନି। ଏଇ ଗୋଟେ କାମ କରୁନ, ଏ ଆଜି ରାତିରେ ଟିକେ ଦେଖା କରୁନ।
ପଇସା ନେଇଛି ତୋ ପାଖରେ ଶୋଇବି, ଛଡ଼ାକୁ ଦେବି ଯେ ଗୋଟାଏ।
ଆଜି ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠାଉଛୁ। ହଁ, ପର ପଇସାରେ ଦେଶ ସେବା। ହଁ, ଇସ୍, ମନେ ମନେ ଯେମିତି ଓଡ଼ିଶାର ମୁଖ୍ଯମନ୍ତ୍ରୀ। ବେ ଚିହ୍ନିନୁ ମତେ ତୁ? ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶାଳିକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଏ ସହରର ମାଟି ମାଡ଼ି ମାଡ଼ି ରାଣୀ ପଣ୍ଡା ସେ ପାଠଟା ପଢି ସାରିଛି ବେ। କିଏ ଉଠେଇ ନବ, କିଏ ନଙ୍ଗଳା କରିଦବ, କିଏ ଫୋପାଡ଼ି ଦବ। ସେଥିପାଇଁ ରାଣୀ ପଣ୍ଡା ଜମାରୁ ବି ଡରେନି, ବରଂ ହସେ। ଆରେ ଏ ଭିତରେ ମୁଁ ତତେ ପଇସା ମାଗି ନଥିଲି, ତୁ ଡାକା ପଣିଆ ଦେଖେଇ ମତେ ପଇସା ଦେଇଥିଲୁ। ହଁ, ଆଉ ମୁଁ କଣ ଜାଣିଛି ଡାକା ମହାଶୟଙ୍କର ରାଣୀ ପଣ୍ଡା ପାଖରେ ଶୋଇବାର ଯୋଜନା ଥିଲା ବୋଲି?
ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ଆରେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତେ, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀଟା କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ, ଟିଭି ମିଡ଼ିଆରେ ଚର୍ଚ୍ଚା ରହି ସବୁବେଳେ ଖାଲି ଚମକିବୁ। ହେଲେ ଘରର ଚାରି କାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ଏ ଗୋଟେ କାମ କରୁନୁ, ତୋ ଭଉଣୀ ଧରି ଶୋଇପାରିବ?
ଶାଳୀ ରାଣ୍ଡି ବେଶ୍ୟା ନାଚବାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ?
ଆବେ ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ଯିଏ ନାଚିଲା, ଯିଏ ନାଚିଲା, ସିଏ ରାଣ୍ଡି ବେଧ ବେଶ୍ୟା। ଆରେ ତମେ ମାନେ ନିଜର ମଜଲିସ ପାଇଁ ରାଣୀ ପଣ୍ଡାକୁ ନଚାଅ। ରାଣୀ ପଣ୍ଡା ନିଜ ଇଚ୍ଛାରେ ନାଚେନି। ଶୁଣ, ଏ ଗପ ବି ତମେ ଲେଖିଛ। ପଇସା ଦେଇଛ, ପଇସା ନବୁ। ଆଉ ବେଶୀ ଉତ୍ପାତ ହବୁ, ଛୁଆ ନେଇ ମିଡ଼ିଆ ବାଲାଙ୍କୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇଯାଇବି।
ରହିଯା, ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଆମ ଓଡ଼ିଶାର ମୁଖ୍ଯମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ଯମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରଖିବି। ରାଣୀ ପଣ୍ଡାର ପରିଚୟ କଣ ଏଇଆ? ଲୋକମାନେ କଣ ରାଣୀ ପଣ୍ଡାକୁ ଏମିତି ବୁଝନ୍ତି? ପଇସା ନେଇଛି ବୋଲି, ପଇସା ନେଇଛି ବୋଲି ତା ପାଖରେ ଶୋଇବି ଏକଥା କହିବାକୁ ତାକୁ ସାହସ।